ହାଇ, ହ୍ୟାଲୋ, ନମସ୍ତେ।
ତମେ ମାନେ ମତେ ଆଜି ନାୟକରୁ ଖଳନାୟକ ସଜେଇଛ।
ଓ ଭାବିବା ଛାଡ଼ିବି କେମିତି?
କାହାରି ନୁହନ୍ତି। 10 ବର୍ଷ ପରେ ବିଜେଡିକୁ ଛାଡ଼ିଦେଲେ, 10 ବର୍ଷ ପରେ ବର୍ଷା ପ୍ରିୟଦର୍ଶିନୀକୁ ଛାଡ଼ିଦେଲେ। ମୁଁ ଗୋଟେ ଭିଡ଼ିଓ କରି
ମୋ ମାନେ ମହାଦେବଙ୍କ ରାଣ ଖାଇକି କହୁଛି, ମୁଁ କହିବା ଇଣ୍ଟେନସନ୍ ସେମିତି ନଥିଲା। ହେଇନି ଆମ ବାହାଘରକୁ ତ ଅଶୁଭ ଜିନିଷ ଦେଖିବା କଥା ନୁହେଁ।
ହାଇ, ହ୍ୟାଲୋ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଗୋଟେ ବ୍ରେକିଂ ନ୍ୟୁଜ୍ ଜଣାଉଛି, ସମସ୍ତେ ଖୁସିରେ ରୁହନ୍ତୁ।
କିତାବ କରିବା ପାଇଁ।
ରାବଣ, ରାବଣ, ରାବଣ।
ଖଳନାୟକ ସଜେଇଛ।
କ'ଣ ରାବଣ ଆସିବ ନା ଏଥର ରାବଣ ପାଇଁ ଭାଇ ଆମକୁ ଠକିଦେବେ? ଏମିତି ବହୁତ ଦିନ ହେଲା ରାବଣ ଅପଡେଟ୍ ଆସୁଛି, ପୁଣି କୁଆଡ଼େ ହଜିଯାଉଛି। କିନ୍ତୁ ଫାଇନାଲ 2026 ଦଶହରା ପାଇଁ ରାବଣ ପୁରା ଫିକ୍ସ।
ପାଇଁ ମୁଁ ରାବଣ।
ଆଉ ରାବଣ ସୁଟିଂ ଆରମ୍ଭ ହେଇଯିବ, ହେବାକୁ ଗଲାଣି। କାହିଁକିନା ଛକି ଶୂନ ସମସ୍ତେ ଜାଣିଛ। ଛକି ଶୂନ ଗୋଟେ ନେକ୍ସଟ ଭିଡ଼ିଓ କହିଥିଲି। ଛକି ଶୂନ ରଜର ମୁଭି, 2026 ରଜ ଛକି ଶୂନ, 2026 ଦଶହରା ରାବଣ। ଆଉ ରାବଣ ପାଇଁ ଏଥର ଗୋଟେ ରାବଣ ଗୋଟେ ନୂଆ ଇତିହାସ ସୃଷ୍ଟି କରିବ ଇଣ୍ଡଷ୍ଟ୍ରିରେ କି ରାବଣ ପାଇଁ ଏମିତି ସେଟ୍ ସେ ବନେଇବେ, ରାବଣ ପାଇଁ ଏମିତି ସେ ମାନେ ପ୍ରେଜେଣ୍ଟ କରିବେ କି ଲୋକମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ କି ରାବଣ ଏତେ ଟଙ୍କା ଖର୍ଚ୍ଚ ହେଉଛି। ବେଷ୍ଟ ହାଇ ବଜେଟ୍ ମୁଭି ଓଡ଼ିଆରେ ଯଦି ପ୍ରଥମ ଥର ପାଇଁ ଇଣ୍ଡଷ୍ଟ୍ରିରେ ଖର୍ଚ୍ଚ ହେଉଥାଏ, ସିଏ ହେବ ରାବଣ। ଖର୍ଚ୍ଚ ହେବ ରାବଣରେ। କାହିଁକି ନା ରାବଣର କାହାଣୀ ଅନୁସାରେ ଲୋକେସନ୍ ବି ସେଇଭଳିଆ ତିଆରି ହେଉଛି। ଆଉ ସେଇଭଳିଆ ମାନେ କହିବାକୁ ଗଲେ ବହୁତ ତା ଦେହରେ ତ ସମସ୍ତେ ଦେଖିବ, ରାବଣ ଆସିଲା ପରେ ଜାଣିପାରିବ ରାବଣ କ'ଣ ଖର୍ଚ୍ଚ ହେଉଛି, କ'ଣ ନାହିଁ। ଆଉ ରାବଣ ହାଇ ବଜେଟ୍ ମୁଭି ଆଉ ହାଇ ବଜେଟ୍ ଇନକମ୍ କରିବ ରାବଣ। ଆଉ ଏଇ ଦଶହରାରେ ବାବୁସାନ ମହାନ୍ତିଙ୍କର ଅନ୍ତରାୟମୀ ଆସୁଛି ରଜ ପାଇଁ। ଦଶହରା ପାଇଁ କ'ଣ ପ୍ଲାନ୍ ମୁଁ କହିପାରିବିନି। ରଜ ପାଇଁ ଯେତିକି ଗ୍ୟାରେଣ୍ଟି ଅଛି, କାରଣ ସନମ ନା ଏମିତି କ'ଣ ସିଏ ପୁରା ଆସିବାର ନାହିଁ, ସେ ଆସିବ ନାହିଁ। ମୁଁ ବହୁତ ଆଗରୁ ନେକ୍ସଟ ଭିଡ଼ିଓରେ କହିଥିଲି, ସନମ ହଜିଗଲା କୁଆଡ଼େ, ସେ ଆସିବ ନାହିଁ। ଅନ୍ତର୍ୟାମୀ ଆସିବ ରଜ ପାଇଁ। ଯେବେ ରଜରେ ଅନ୍ତର୍ୟାମୀ ଆସିବ, ଭାଇଙ୍କର ଛକି ଶୂନ ଆସିବ ସେ ରଜରେ। ମାନେ ଦୁଇ ଜଣଙ୍କ ଭିତରେ ଲଢ଼େଇ ତ ସେଇ ରଜରେ ହେଇଯିବ। ଅନ୍ତର୍ୟାମୀ ଆଉ ଆମର ରହୁଛି ଯେଉଁ ଛକି ଶୂନ, ଏ ଦୁଇ ଜଣଙ୍କ ଭିତରେ ଲଢ଼େଇ ହେଇଯିବ। କିନ୍ତୁ ଦଶହରା ବଜାରରେ ମହାମୁକାବଲା ରାବଣ ଭାଇଙ୍କ ସହିତ ହେଇଥିବା ଅନ୍ୟାୟ ଅତ୍ୟାଚାର, ପ୍ରତ୍ୟେକଟି ପାଉଁଶ ତଳର ନିଆଁ,
ଚରିତ୍ରମାନଙ୍କ ସହ ସବୁ ହିସାବ କିତାବ କରିବା।
କୁହୁଳି ଜଳୁଥିବା ମନର ଦୁଃଖ, ନିନ୍ଦା, ଅପମାନ ସବୁକିଛି ଡାଉଟ୍ ହେଇଯିବ ଦଶହରାରେ। ତ ରଜରେ କ'ଣ ଆସିବା ପାଇଁ କିଛି ଲୋକ ଫ୍ୟାନ୍ସ ମାନେ ମୋତେ କମେଣ୍ଟ କରିଥିଲେ, ଭାଇ, ଛକି ଶୂନ ଦଶହରାକୁ ଆସିପାରେ, ରଜକୁ ଭାଇ ରାବଣ ଆଣିପାରିବେ। ଆଉ ରାବଣ ଦଶହରା ପାଇଁ ନୁହଁ, ରଜ ପାଇଁ। ମୁଁ ଭାଇ କହିଦେଉଛି, ରାବଣ ହେଉଛି ଦଶହରା ବଜାର ଏଇଠି
ଅଭିନୟ କାହିଁ କରି କହୁଛ?
ମାନେ ସେ ସିଚୁଏସନରେ ମାନେ ସେ ଗଲେନି ଏଇଥିପାଇଁ ଯେହେତୁ ତାଙ୍କର ଆମର ନ୍ୟୁଲି ମ୍ୟାରିଡ୍, 1 ଇୟର କମ୍ପ୍ଲିଟ୍
ମହାଦେବଙ୍କ ରାଣ ଖାଇ କାହିଁ ମିଛରେ କହୁଛ କି ମୁଁ କହିବା ଉଦ୍ଦେଶ୍ୟ ସେୟା ନଥିଲା। ତମେ ବି କହିଛ ଆମ ଘରର ପରିବାର ନୀତି ନିୟମ ନେଇକି ଆମେ ଚାଲୁଛୁ, ସେ କଥା କଣ ମିଛ?
ଅଶୁଭ ଜିନିଷ ଦେଖିବା
ସାଗରଙ୍କ ଯେତେବେଳେ ମରିଯାଇଥିଲେ, ତାଙ୍କ ଶବକୁ ମାନେ ସେ ତାଙ୍କୁ ଦେଖିବା ପାଇଁ ଅଶୁଭ କହିଥିଲେ। ଜ୍ୟୋତି ମ୍ୟାଡ଼ାମ, ଯିଏ ହିରୋ ଅଛନ୍ତି ଜ୍ୟୋତି, ତାଙ୍କ ସ୍ତ୍ରୀ କହିଥିଲେ କି ତାଙ୍କ ଶବକୁ ଦେଖିବା ଅଶୁଭ, ଆଉ ଅଶୁଭ ଜାଗାକୁ ଆମର ଏଣ୍ଟ୍ରି କରନ୍ତିନି, ଆମ ଘରର ନୀତି ନିୟମ ଅଛି, ଆମ ଘରର ମାନେ ଯାହା ଅଛି ତା ଅନୁସାରେ। କିନ୍ତୁ ତାପରେ ଆସିକି କହୁଛନ୍ତି, ମହାଦେବଙ୍କ ରାଣ ଖାଇ କହୁଛନ୍ତି କି ଏ ଜିନିଷ ମୁଁ କହିନି, ଏ ଜିନିଷ କହିବାର ଇଣ୍ଟେନସନ୍ ମୋର ଏଇଆ ନଥିଲା କି ଏଟା ଏମିତି ବୁଝେଇବାର ଥିଲା, ମୁଁ ବୁଝେଇ କହୁଥିଲି।
ସେମିତି ନଥିଲା।
କିନ୍ତୁ ମୁଁ କହିଦେଉଛି, ତମେ ଯେତେବେଳେ ହ୍ୟୁମାନ ସାଗରଙ୍କ ଯେତେବେଳେ ତମ ଗୀତରେ ସେ ଗାଉଥିଲେ କି ହ୍ୟୁମାନ ସାଗର ଯେତେବେଳେ ତମ ଫିଲ୍ମରେ କାମ ମାନେ ଫିଲ୍ମରେ ଗୀତ ଗାଉଥିଲେ, ସେତେବେଳେ ତା ପଛରେ ପଡ଼ୁଥିଲ, ତାକୁ ଭଲ ପାଉଥିଲ, ସପୋର୍ଟ କରୁଥିଲ।
କି ମୁଁ ସେ ୱେରେ ବି କିଛି କହିନି। ମାନେ ଆପଣମାନେ
ହ୍ୟୁମାନ ସାଗର ଗଲା ପରେ ତମର ଆଉ ସେମିତି କିଛି ତାଙ୍କ ସହିତ ନେଣଦେଣ ସମ୍ପର୍କ ରହିଲାନି। ଆଉ ଆଇଦର ସେଠି ଅନୁଭବ ମହାନ୍ତି ଭାଇଜାନ, ସିଏ ବି ଗୋଟେ ବାହା ହେଇଛି, ଗୋଟେ ବର୍ଷ ହେଇନି, ସିଏ କେମିତି ଏତେ ଜିନିଷ କରିପାରିଲା? ତମ କାହିଁ ଗଲନି ନା? ତମର ଗର୍ବ ଆଉ ଅହଙ୍କାର ତମର ବହୁତ ହେଇଯାଇଛି। ଯେଉଁ ଗର୍ବ ଅହଙ୍କାର ଉପରେ ବାଲା ଦେଖୁଛନ୍ତି। ମୋର କଣ୍ଟ୍ରୋଭର୍ସି କରିବାର ନାହିଁ ଏଇ ଜିନିଷଟାକୁ, କିନ୍ତୁ ଏତିକି କହିଦେଉଛି, ତମେ ଯେଉଁଟା କଲ ଠିକ୍ କି ଭୁଲ କଲ, ପୁଣି କ'ଣ କହୁଛ ଆସିକି ଲୋକମାନେ ଆମକୁ ଭୁଲ ବୁଝୁଛନ୍ତି। ମୁଁ କହିବାର ଉଦ୍ଦେଶ୍ୟ ସେଟା ନଥିଲା। ମୋ କହିବାର ଉଦ୍ଦେଶ୍ୟ ସେଟା ଥିଲା କି ମୁଁ ଚାହୁଁନଥିଲି କହିବା ପାଇଁ, କିନ୍ତୁ ସେମିତି ଉଦ୍ଦେଶ୍ୟ ନେଇ କହିନଥିଲି। ତମ ଉଦ୍ଦେଶ୍ୟ କ'ଣ ନାହିଁ, ମୁଁ ସେ କଥା କହିପାରିବିନି। କିନ୍ତୁ ତମେ ଅଶୁଭ କହିଛ, ଅଶୁଭ ଜାଗାକୁ ଯାଆନ୍ତି ନାହିଁ। ଆଇଦର ନାଇଁ, କଣ୍ଟ୍ରୋଭର୍ସି କରିବିନି ମୁଁ ନା। କହିଲେ କଥା ବି ବହୁତ ବାଟକୁ ଆଗକୁ ଯିବ। ଲୋକମାନେ କହିବେ ଏଟା କହିଲା, ସେଟା କହିଲା, ସେମିତି କହିଲା, ଏମିତି କହିଲା। ସେମିତି ମୋର କହିବାର ଉଦ୍ଦେଶ୍ୟ ନାହିଁ। ଭାଇ, ତମେ ଚଲା ଭାଇ, ତମ ଫିଲ୍ମ ହିରୋଙ୍କର ଫିଲ୍ମ ଲୋକ କିଏ କେତେ କ'ଣ ଦେଖୁଛନ୍ତି, ଲୋକ ଜାଣିଛନ୍ତି। ମୁଁ କଣ୍ଟ୍ରୋଭର୍ସି କରିବାର ନାହିଁ। ତମେ ଏବେ ବାହା ହେଇକି ଆସୁଛ, ତମେ ବହୁତ ଲାଇଭ୍ ଫାଇଭ୍ ଆସି ଯେଉଁ ଇଆଡ଼ୁ ସିଆଡ଼ୁ କଥା ହଉନ, ନିଜକୁ କଣ୍ଟ୍ରୋଲ କର।
ଅନୁଭବ ଭାଇ।
ଆଉ ରହିଲା ଗୋଟେ କଥା କି ତମେ କହିଛ କି ନାହିଁ, ତମେ ପବ୍ଲିକ ଜାଗାରେ କହିଛ, ଲାଇଭ୍ ଆସି କହିଛ, ଯେଉଁ ଜିନିଷ ସମସ୍ତେ ପ୍ରୁଫ୍ ରଖିଛନ୍ତି। ଆଉ ତମେ ଭଲେଇ ହେଲେ କିଛି ହବ ନାହିଁ। ଆଉ ଭଲେ ହୁଅନି, ଆଉ ବେଶୀ ବିଶେଷ କରି ତମେ ବେଶୀ ଭଲେଇ ହୁଅନି।
ଧନ୍ୟବାଦ।
ତମେ କ'ଣ କହିଛ କ'ଣ ନାହିଁ, ସେଟା ସମସ୍ତେ ଜାଣିଛନ୍ତି।
କିଏ କ'ଣ କରିଛି ସେଇଟା।
ଛକି ଶୂନ ଭାଇ, ଛକି ଶୂନରେ ଭାଇଙ୍କର ଗୋଟେ ଅଗଲା ଖତରା ରୋଲ୍ ଅଛି। ଭାଇ, ଛକି ଶୂନରେ ସମସ୍ତେ ଜାଣିଛ, ଭାଇଙ୍କର ଗୋଟେ ସେଇ ପୋଲିସ ଯେଉଁ କର୍ମ ଟାଇମ୍ରେ ଯଦି ଥିଲେ, ପୋଲିସ ଥିଲେ। ଆଉ କେବଳ ଚାରିଧାମରେ ବାପା ମାଆଙ୍କ ପାଇଁ ସେ ପୋଲିସକୁ ଘୁଞ୍ଚେଇ ଦେଇଥିଲେ, ପୋଲିସ ରୋଲଟା ଘୁଞ୍ଚେଇ ଦେଇଥିଲେ। ପୁଣି ଛକି ଶୂନରେ ଆସୁଛି, ପୋଲିସ ରୋଲ୍ ନେଇକି ଆସୁଛନ୍ତି ଆଉ ଅତି ଖତରା ବାଗେ ରୋଲ୍ ଆସୁଛି। ଆଉ ଏ ତ ଥିଲା ଫିଲ୍ମର ରିଭ୍ୟୁ। ଆଉ
ନୁହନ୍ତି। 10 ବର୍ଷ ପରେ ବିଜେଡିକୁ ଛାଡ଼ିଦେଲେ, 10 ବର୍ଷ ପରେ ବର୍ଷା ପ୍ରିୟଦର୍ଶିନୀକୁ ଛାଡ଼ିଦେଲେ। ମୁଁ ଗୋଟେ ଭିଡ଼ିଓ କରିଥିଲି। ଏ ଭିଡ଼ିଓ ଘରେ ଯାଇକି ଆରାମରେ ବସି ପଡ଼ିବେ, ତାଙ୍କ କାମ କରିବେ, ଭୁଲିଯିବେ। ସେ ଜାଣିଛନ୍ତି ସମସ୍ତେ ଭୁଲିଯିବେ, ମୁଁ ବି ଭୁଲିଯିବି। ପାଇଲା।
ଯାଇଛି, କାରଣ ହ୍ୟୁମାନ ସାଗର ନାହିଁ କି ତାଙ୍କ ଫିଲ୍ମ ଗୀତ ଗାଇବେନି କି ସେମାନେ ଯିବେନି। କିନ୍ତୁ ଭାଇ, ହୃଦୟରେ ଭଲ ପାଉଥିବା ଲୋକଙ୍କର ଭଲ ପାଇବା ଜାଗାରେ। ଆଉ ବିଶେଷ କରି ଏବେ ଗୋଟେ ଲୋକଟେ ଆସି କହୁଛି କି 10 ବର୍ଷ ହେଲା ବିଜେଡ଼ି ଥିଲା, ବିଜେଡ଼ିକି ଛାଡ଼ିଦେଲା। 10 ବର୍ଷ ହେଲା ଓ ବର୍ଷାକୁ ବାହା ହେଇଥିଲା, ତାକୁ ଛାଡ଼ିଦେଲା। ଏବେ ହ୍ୟୁମାନ ସାଗର ନାଁରେ ଯେଉଁ କହୁଛି, ଷ୍ଟେଜ୍ ଉପରେ ଯାଇ କହୁଛି, କ'ଣ ତା କଥା ସତ ହେବ? ସିଏ ଖାଲି କୁମ୍ଭୀର କାନ୍ଦନା କାନ୍ଦୁଛି, ମିଛ ଅଭିନୟ କରୁଛି, ଏ ବକବାସ କହୁଛି, ଆସି ଘରେ ଚୁପଚାପ କିନି ବସି ପଡ଼ିବ। ମୁଁ ସେଇ ଭାଇକି ପଚାରୁଛି, 10 ବର୍ଷ ଭିତରେ ବିଜେଡ଼ି ଭିତରେ ଥିଲାବେଳକୁ କ'ଣ ପାଇଁ ଛାଡ଼ିଲା, ସେଟା ତାକୁ ପଚାର, ସେ ଜାଣିପାରିବ। ସବୁ ନିନ୍ଦା ଅପମାନ ପାଇଲା ପରେ ବି 10 ବର୍ଷ ଚାପି ହେଇକି ରହିଥିଲେ। ଆଉ 10 ବର୍ଷ ପରେ ଯେଉଁ ବର୍ଷାକୁ ଛାଡ଼ିବା କଥା କହୁଛ, କାହିଁ ଛାଡ଼ିଦେଲା? ଯଦି ଦୁଇ ଜଣଙ୍କ ମନ ନ ମିଶିଲା, 10 ବର୍ଷ କ'ଣ 20 ବର୍ଷ କର, ଯେବେ ନା ଯେବେ ଛାଡ଼ିଦେବେ। ଯଦି ମନ ମିଶିଥାନ୍ତା, କେବେ ଛାଡ଼ି ନଥାନ୍ତେ। ଆଉ ତୃତୀୟ କଥା ରହିଲା କି ଯେଉଁ ହ୍ୟୁମାନ ସାଗର ପାଖରେ ଆସିକି ଯେଉଁ ମିଛ ଅଭିନୟ କରିଛି, ମିଛରେ ରୋଲ୍ କରି କାନ୍ଦୁଛି, ସେ କେବେ ମିଛ କହନ୍ତିନି, ମିଛରେ ଅଭିନୟ କରିନାହାନ୍ତି। ସେ ସତ ଯେଉଁଟା କହିଛନ୍ତି। କାରଣ ଏତେ ସାରା ଯେତେବେଳେ ହିରୋ ମାନେ ଥିଲେ, ଏତେ ମାନେ ଏ ସମସ୍ତେ ଥିଲେ, କେହି ଆଗକୁ ଆସିନଥିଲେ, କେବଳ ଜଣେ ଆସିଛନ୍ତି ଅନୁଭବ। ବା ସେ ମିଛ କି ସତ ସେ କଥା ମୁଁ କହିପାରିବିନି। ଜଣେ ତା ପ୍ରଥମରୁ ଲାଷ୍ଟ ଯାକେ କେବଳ ଅନୁଭବ ପାଇଁ, ଆଉ କେହି ନାହାନ୍ତି। ଆଉ ଅଲଗା ହିରୋ ଗଲେ କରେ। ଆଉ ଯେଉଁ ତୁ ଯେଉଁ ଆସି ଯେଉଁ କଥା କହୁନୁ କି ମୁଁ ଭିଡ଼ିଓ ଡିଲିଟ୍ କରିଦେବି, ଭୁଲ ମାଗି, ତୁ କିଏ?
कौन है ये लोग?
ତୁ କ'ଣ ଜାଣିଛୁ? ତୁ କେବେକାର କ୍ରିଏଟର? ହଁ, ତୁ ଆସି କ'ଣ ଏଠି ସେଠି ପୁରା ମାନେ ଯେଉଁଟା କଥା ନୁହଁ ସେଇ କଥା ଆସି ଆଲୋଚନା କରୁଛୁ। ଆଉ ତତେ କହୁଛି, ତୁ ଭୁଲ ମାଗିବୁ ଅଲଗା ପ୍ରକାର ନାହିଁ। ତୁ କିଛି ଜାଣିନୁ, ଆଲଟୁ ମାଲଟୁ ହାଲଟୁ ହେଇଛୁ ମେଣ୍ଟାଲଟୁ।
मारो मुझे मारो।
ତୁ ତୋ ହିସାବରେ ରହ। ଆଉ ତୁ ଯେଉଁ ଲାଇକ୍ ଯେଉଁ ଭ୍ୟୁ ପାଉନୁ, କାହା ନାଁ ନେଇକି ଜାଣିଛୁ? ସେ ଅନୁଭବ ଭାଇଙ୍କ ନାଁ ନେଇକି। ଆଉ ତୁ କ'ଣ କହିବୁ? ଆଜି ମହାମହାରଥୀ ଆସି କୁଆଡ଼େ ଗଲେଣି। ତୁ କ'ଣ ଆସିବ ଅଧିକା ମାନେ କହୁଛୁ ଏଟା ହେଇଥାନ୍ତା, ଏଟା ହେଇଥାନ୍ତା। ଆଉ ସେ ଏତେ ଲୋକଙ୍କ ଆଗରେ କହିପାଇଲା, ଅଲଗା ତ ଲୋକ କେହି କହିପାରୁନାହାନ୍ତି। ଆଉ ତୁ ଯେଉଁ ଆସିକି ଯେଉଁ କହୁନୁ, ଇନଷ୍ଟାଗ୍ରାମରେ ଯେଉଁ ଭାଇରାଲ କହୁନୁ କି ଏଟା ମୁଁ କହୁଛି ଠିକ୍, ଏଟା ଠିକ୍, ତୁ କିଛି ଜାଣିନୁ, ଚୁପ୍ ବସ୍, ବୁଝିଲୁ? ଯଦି କିଛି ଜାଣିନୁ, ଚୁପ୍ ବସ୍। ଯଦି କିଛି ଜାଣିଛୁ ତାହେଲେ କହ। ଆଉ ତୁ ଯଦି ପାଗଳ ଭଳିଆ ଆସିକି ଗପୁନି କି ମୁଁ ଭିଡ଼ିଓ ଡିଲିଟ୍ କରି ଭୁଲ ମାଗିବି, ତୁ କିଏ? ସେ ହେଉଛି ଅନୁଭବ ମହାନ୍ତି ଭାଇ, ତା ସହିତ ତୁ ସମାନ କରୁଛୁ। ମାନେ କାହିଁ ରାମଚନ୍ଦ୍ର, କାହିଁ ରାମିଆ ଭଣ୍ଡାରୀ? ତୁ କାହିଁ ରାମଚନ୍ଦ୍ର ଆଉ ରାମିଆ ଭଣ୍ଡାରୀ ଭିତରେ ଫରକ କ'ଣ ଜାଣିନୁ? ଆଉ ଅନୁଭବ ମହାନ୍ତି କୋଉଠି, ତୁ କୋଉଠି? ତୁ ପୁଣି ତା ସହିତ କହୁଛୁ। ନିଜକୁ ଖରାପ ଲାଗିବା କଥା। ଚିନ୍ତାଧାରା ବଦଳ ଦେ। ଆଉ ବାସ୍, ଭିଡ଼ିଓ ବେଶୀ ବଡ଼ କରିବା ନାହିଁ କି କଣ୍ଟ୍ରୋଭର୍ସି କରିବା ନାହିଁ। ଆଜି ପାଇଁ ଏଇଠୁ ରହୁଛି। ଦେଖା ନୂଆ ଗୋଟେ ଏପିସୋଡ଼, ନୂଆ ଦମଦାର ଭିଡ଼ିଓରେ। ହସୁଥାନ୍ତୁ, ହସୁଥାନ୍ତୁ, ସମସ୍ତେ ଭଲରେ ଥାନ୍ତୁ। ନମସ୍ତେ।